ଫଗୁଣ ମୁଁ ଦେଇଛି ସିନ୍ଦୁର ଫୁଲରେ ସଜ।
ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my channel. Happy Rakshabandhan. Prabhapriya Odia blog ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ରାକ୍ଷୀ ପୂର୍ଣ୍ଣିମାରେ ଆଉ ରକ୍ଷାବନ୍ଧନରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଭଗବାନଙ୍କ ଦୟାରୁ। ତ ଆଜି ଯେହେତୁ ରକ୍ଷାବନ୍ଧନ ଅଛି ବା ରାକ୍ଷୀ ପୂର୍ଣ୍ଣିମା ଅଛି, ତେଣୁ ମୁଁ ଆପଣମାନଙ୍କୁ ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ଉପରେ ଭିଡ଼ିଓଟି ଦେଇଛି। ଯେହେତୁ ଆପଣମାନେ ଜାଣିଥିବେ, ମୁଁ ତ ବାହାରେ ରହୁଛି, ଗାଁକୁ ଯାଇପାରିନି, ସେଥିପାଇଁ ମୁଁ ମୋ ଭାଇ ପାଇଁ ରାକ୍ଷୀ ପଠାଇ ଦେଇଥିଲି। ଆଉ ମୋ ଭଉଣୀ ରାକ୍ଷୀ ବାନ୍ଧିଛି। କେମିତି କ'ଣ ରାକ୍ଷୀ ବାନ୍ଧିଲା ଆଉ କ'ଣ ତା ସହିତ ହେଲା, ସେଇଟା ଆପଣମାନେ ଭିଡ଼ିଓରେ ଦେଖିପାରିବେ। ବହୁତ ସର୍ଟ ଭିଡ଼ିଓଟି ଅଛି, ଦୟାକରି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଦେନ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଭଉଣୀ ଯାଇଥିଲା ଜୁଏଲାରୀ, ଭାଇ ପାଇଁ ଗୋଟେ ସିଲଭର ରାକ୍ଷୀ ନେଇକି ଆସିଲା, ଯେଉଁଟାକି ମୁଁ ତା ପାଇଁ ପଇସା ପଠାଇଥିଲି। ସେ ମୋ ପାଇଁ ରାକ୍ଷୀ କିଣିକି ନେଇକି ଆସିଲା। ଏଇ ରାକ୍ଷୀଟା ଆଣିଲା ଭାଇ ପାଇଁ। ତ ଏଇଠି ଯେହେତୁ ମୁଁ ଯାଇନି, ଭଉଣୀ ଭାଇ ହାତରେ ମୋ ରାକ୍ଷୀ ଆଉ ତା ରାକ୍ଷୀ ବି ଦୁଇଟା ଯାକ ବାନ୍ଧି ନେଲା। ଏଇଠି ଦେଖିପାରୁଥିବେ। ତ ବାସ୍ ଏମିତି ଆଉ ଗୋଟେ ଛୋଟବେଳର ଗୋଟେ ଅନୁଭୂତି, ଛୋଟ ଅନୁଭୂତିଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ଛୋଟବେଳେ ଆମେ ଯେତେବେଳେ ଦୁଇ ଭଉଣୀ ତା ହାତରେ ରାକ୍ଷୀ ବାନ୍ଧୁଥିଲୁ ନା, ସିଏ କ'ଣ କରେ, ବାପାଙ୍କ ଠାରୁ ପଇସା ନେଇକି ଆମକୁ ଆଣିକି ଦିଏ। ଯେତେବେଳେ ଆମର କଳି ଝଗଡ଼ା ଲାଗିବ, ପଇସା ମାଗିକି ନେଇଯିବ। ଏମିତି ହିଁ ଛୋଟବେଳେ ସବୁ ଚାଲିଥିଲା। ବାସ୍ ଏମିତି ଭଉଣୀ ଦେଖିଲେ ରାକ୍ଷୀ ତାକୁ ବାନ୍ଧିଦେଲା। ଆଉ ମୁଁ ତାକୁ କହିଲି, ମୁଁ କହିଲି, ତୋତେ ତ ମୁଁ ରାକ୍ଷୀ ଦେଲି, ଆଉ ତୁ ମୋତେ ମୋର ଗିଫ୍ଟ ଦେ। ମୋତେ କହିଲା ଯେ ମୁଁ ଇନକମ୍ କଲେ ତୋତେ ଦେବି। ବାସ୍ ଏମିତି ମାନେ ସେ ଇନକମ୍ କଲେ ଦଉ ନ ଦଉ, ସେଇଟା ହେଉଛି ବଡ଼ କଥା। ଆମେ ମାନେ ଏମିତି ଯେଉଁଟାକି ଖୁସିରେ ଯେମିତି ଗୋଟେ ଆମେ ରାକ୍ଷୀ ବାନ୍ଧିଥାଉ, ସେମିତି ଖୁସିରେ ବି ଆମେ ଗିଫ୍ଟ ମାଗିଥାଉ ଭାଇକୁ। ବାସ୍ ଏମିତି। ତ ଦେଖିପାରୁଥିବେ, ଇଏ ହେଉଛି ମୋ ବଡ଼ ବାପାଙ୍କ ପୁଅ। ମୋ ଭଉଣୀ ତା ହାତରେ ରାକ୍ଷୀ ବାନ୍ଧୁଛି। ଆଉ ଯେହେତୁ ମୁଁ ଥିଲାବେଳେ ବି ସମସ୍ତଙ୍କ ସହିତ ରାକ୍ଷୀ ବାନ୍ଧେ, ଯେହେତୁ ମୁଁ ନାହିଁ, ସେ ସମସ୍ତଙ୍କ ସହିତ ରାକ୍ଷୀ ବାନ୍ଧି ଦେଉଛି। ଏଠି ଦେଖିପାରୁଥିବେ, ଯେହେତୁ ଏମାନେ ସମସ୍ତେ ଛୋଟ ଅଛନ୍ତି, ତ କ'ଣ କରିବା। ବାସ୍ ଏମିତି ହିଁ ରାକ୍ଷୀ ପୂର୍ଣ୍ଣିମାରେ ଭିଡ଼ିଓ ଗୋଟେ ଭଉଣୀ କରିକି ମୋତେ ଦେଇଥିଲା। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, ଭଲ ଲାଗିବ ବୋଲି, ତ ସେଥିପାଇଁ ସେୟାର କରିଦେଲି।
ରଖିବ ମୋ ମାନ, ଭୁଲିବନି କେବେ ଭାଇ ତୋତେ ରାଣ। ରାଖି ବାନ୍ଧିଲି ମୋ ରଖିବ ମୋ ମାନ, ଭୁଲିବନି କେବେ ଭାଇ ତୋତେ ରାଣ।
ଘର ନୁହେଁ ଏ ତ ସୁନାର ମନ୍ଦିର, ବାପା ବୋଉ ଆମ ଚଳତି ଠାକୁର। ତୋ ଓଠରୁ ପଦିଏ କଥା, ତୋ ଓଠରୁ ପଦିଏ କଥା ଦେ ପରସି। ହସି ଦେଲେ ଦେବୀ ସରଗ ଶଶୀ, ହସି ଦେଲେ ଦେବୀ ସରଗ ଶଶୀ। ହସି ଦେ, ହସି ଦେ ସୁନା ଭଉଣୀ, ରାଗନା ରାଗନା ଗେଲି ଭଉଣୀ। ହସି ଦେ, ହସି ଦେ ସୁନା ଭଉଣୀ, ରାଗନା ରାଗନା ଗେଲି ଭଉଣୀ। ତୁ ତ ମୋର ନୟନ ମଣି, ତୁ ତ ମୋର ନୟନ ମଣି, ଜାନା ଋଷି। ହସି ଦେଲେ ଦେବୀ ସରଗ ଶଶୀ, ହସି ଦେଲେ ଦେବୀ ସରଗ ଶଶୀ, ହସି ଦେଲେ ଦେବୀ ସରଗ ଶଶୀ, ହସି ଦେଲେ ଦେବୀ ସରଗ ଶଶୀ।
ଆଜିର ଏଇ ରାକ୍ଷୀ ପୂର୍ଣ୍ଣିମାରେ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଫ୍ରେଣ୍ଡସ୍। ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଘରକୁ ଯାଇପାରିଲିନି, ବହୁତ ମନ ଦୁଃଖ ହେଲା। ଖାଲି ଭିଡ଼ିଓ ଦେଖିକି ଟିକେ ମନ ଖୁସି କରିଦେଲି। ବାସ୍ ଏମିତି କିଛି ହିଁ ରାକ୍ଷୀ ପୂର୍ଣ୍ଣିମାର ସ୍ମୃତି ଥିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖାବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ ଫ୍ରେଣ୍ଡସ୍।